ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ଆମିଷର ରେସିପି ଦେଖେଇବାକୁ ଯାଉଛି। ଆପଣ ତ ଏଇ ମାଛରୁ ଦେଖିକି ଜାଣିପାରିବେନି ଏଇଟା କି ମାଛ। ଏଇଟା ହେଉଛି ଗୋଟେ ପୋହଳା ମାଛ। ପୋହଳା ମାଛର ତରକାରୀ ବା ପୋହଳା ମାଛର ବେସର ଆପଣଙ୍କୁ ଦେଖେଇବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ମୁଁ କିଛି ପୋହଳା ମାଛକୁ ସଫା କରିକିରି ଧୋଇକିରି ରଖିଛି। ଏବେ ଆମେ ତା ଦେହରେ ଟିକେ ହଳଦୀ ଆଉ ଲୁଣ ପକେଇକି କିଛି ସମୟ ପାଇଁ ଛାଡ଼ିଦେବା। ହଳଦୀ ଲୁଣ ପକେଇଦେଲେ ତାର ଆମିଷ ଅଂଶଟା ଟିକେ କଟିଯାଏ ଆଉ ମାଛଟା ଭାଜିଲା ବେଳକୁ ବି ଟେଷ୍ଟ ଲାଗେ। ଟିକେ ଲୁଣ ଆଉ ହଳଦୀ ଏମିତି ପକେଇକିରି ତାପରେ ଆମେ ତାକୁ ଭଲକି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଆକୁ ଏମିତି ଭଲକି ଗୋଳେଇ ନେଉଛି। ଗୋଳେଇବା ଦ୍ୱାରା ସବୁ ଉପର ତଳ ଯାହା ଯେମିତି ଥିବ ମାଛର ସବୁ ଆଡ଼ିକି ହଳଦୀ ଆଉ ଲୁଣ ଅଂଶଟା ଭିଜିଯିବ। ପ୍ରାୟ 10 ମିନିଟ୍ରୁ 15 ମିନିଟ୍ ଆମେ ଏମିତି ମ୍ୟାରିନେଟ୍ କରିକି ରଖିଦେବା। ଲୁଣ ଆଉ ହଳଦୀ ଅଂଶ ଏଇ ମାଛରେ ଯେମିତି ଲାଗିଯିବ ଆଉ ତାପରେ ଆମେ ଆକୁ ଫ୍ରାଏ କରିବା। ଦେଖନ୍ତୁ, ମାଛ ତ ବହୁତ ସୁନ୍ଦର ଭାବେ ସବୁ ହଳଦୀ ଲୁଣ ଖାଇଗଲାଣି। ଏବେ ଆମେ ଆକୁ ଭାଜିବାକୁ ନେବା। ଦେଖନ୍ତୁ, ଯେଉଁ ପୋହଳା ମାଛର ରାଇ ବା ବେସର ତରକାରୀକୁ କରିବା ପାଇଁ ମସଲା ମୁଁ କିଛି ନେଇଯାଇଛି। ଏଇ ଦେଖନ୍ତୁ, ସୋରିଷ 2 ଚାମଚ, ଆପଣ ଯେଉଁ ଚାମଚରେ ନେଉଥିବେ ସେଇ ଅନୁସାରେ ଭାଗ ମାପ କରିବେ। ସୋରିଷ 2 ଚାମଚ, ଜିରା 1 ଚାମଚ, ରସୁଣ କିଛି ନେଇଛି 8ରୁ 10 କୋଲା, ପିଆଜ ଖଣ୍ଡ ନେଇଯାଇଛି। ତା ଦେହରୁ ମୁଁ ଅଳ୍ପ କିଛି ବାଟିବାରେ ରଖିବି ଆଉ କିଛି କାଟିକିରି ପକେଇବି। ଆଉ ଲଙ୍କା 3ଟି ନେଇଛି, 2ଟା ଟମାଟୋ ନେଇଛି, ଆଳୁ ମିଡ଼ିଲ୍ ସାଇଜ୍ର 3ଟା ନେଇଛି, ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ସବୁ ମସଲା ଆଉ ଏ ଟମାଟୋକୁ ମିଶେଇକି ଗୋଟେ ପିଓର ପେଷ୍ଟ କରିଦେବା, ଏକଦମ ବାରିକ ପେଷ୍ଟ କରିଦେବା। ତାପରେ ଆମେ ମାଛ ଯେଉଁ ରଖିଛେ ଭାଜିବାକୁ, ମାଛ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଛ ଭାଜିବା ପାଇଁ ରେଡ଼ି ହେଇଗଲାଣି। ମୁଁ ଚୁଲିରେ, ଏଇଟା ମାଟି ଚୁଲି, କାଠ ଚୁଲିରେ ମୁଁ କଡ଼େଇଟେ ବସେଇ ଦେଇଛି। ଗରମ ହେଇ ଆସିଲାଣି। ଆମେ କ'ଣ କରିବା ନା, ସୋରିଷ ତେଲ କିଛି ଦେବା ମାଛ ଭାଜିବା ପାଇଁ। ମାଛ ଟିକେ ଭଲକି ପୋଡ଼ପୋଡ଼କି ଭାଜିଲେ ଭଲ ଲାଗେ। ପୋହଳା ମାଛ ତରକାରୀ ଗୋଟା ମାଛ ହେବ, ତେଣୁ ଆମେ ଟିକେ ଅଧିକା ତେଲ ଦେଇକି ତାକୁ ଭାଜିବା। ତ ମୁଁ ବର୍ତ୍ତମାନ ସୋରିଷ ତେଲ ଦେଇଦେଇଛି, 4ରୁ 5 ସ୍ପୁନ୍ ଦେଇଦେଇଛି। ବର୍ତ୍ତମାନ ଆମେ ତେଲ ଗରମ ହେବା ଉପରେ, ତେଲ ବର୍ତ୍ତମାନ ଗରମ ହେଇଯିବା ଉପରେ ତ ଆମେ ମାଛ ପକେଇକି ଏଥିରେ ଭାଜିବାକୁ ଯିବା। ଏ ଦେଖନ୍ତୁ, ମୁଁ 4ଟି ମାଛ ପକେଇଛି। ଯେତିକି ଜାଗା ହେଲା ଭଳିଆ ମାଛ ପକେଇବେ, ଅଧିକା ହେଲେ ମାଛଟା ଭଜା ଭଲ ହୁଏ ନା, ଗୋଟେ ଗୋଟେ ମାଛ ଭଜା ହେଲେ ଭଲ ହୁଏ। ତ ମୁଁ ବର୍ତ୍ତମାନ ଏଇ କଡ଼େଇରେ 4ଟି ତେଲ ଅନୁସାରେ 4ଟି ମାଛ ପକେଇଛି। ଆକୁ ଆମେ ଏପଟ ସେପଟ କରି ଭଲକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, ମାଛ ମୋର ଭଜା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏମିତି କରିକି ଆଉ ଆମେ ଯେତିକି ମାଛ ରଖିଛେ ସବୁ ଏମିତି ଭାଜିକି କାଢ଼ିଦେବା, ତାପରେ ତରକାରୀ କରିବା ପାଇଁ ଯିବା। ତ ମୁଁ ଏବେ ଏଇ ମାଛ ଭଜା ହେଇଗଲାଣି ଯେହେତୁ, ମୁଁ ତାକୁ କାଢ଼ିକିରି ଅଲଗା ଏକ ପାତ୍ରରେ ରଖିଦେଉଛି। ଏବେ ଆପଣଙ୍କୁ ମାଛ ଭଜା ତ ହେଇସାରିଥିଲା। ବର୍ତ୍ତମାନ ଆମେ ଯେଉଁ ଆଳୁ ରଖିଥିଲେ 3ଟି ଆଳୁ, ମୁଁ ତାକୁ ଏବେ ପକେଇକି ଟିକେ ଭାଜି ଦେଉଛି। ଆଳୁଟା ସିଝା ବି ଆପଣ ପକେଇ ପାରିବେ, ଭଜାରେ ଗୋଟେ ଅଲଗା ଟେଷ୍ଟ ଆସେ, ଆଉ ନହେଲେ କିଛି ସେମିତି କିଛି ଇଏ ନାହିଁ। ଆପଣ ଆଳୁ ସିଝା ପକେଇନ୍ତୁ, ନହେଲେ ଆଳୁ ଭାଜିକି ପକାନ୍ତୁ, ତରକାରୀର ଟେଷ୍ଟ ତ ସେମ୍ ଆସିବ। ବାସ୍ ଖାଲି ଟିକେ ଭାଜିଦେଲେ ତାର ଗୋଟେ ଅଲଗା, ମାନେ ଅଧିକା ଟିକେ ଟେଷ୍ଟି ହେଇଯାଏ। ସିଝା ପକେଇଲେ ସିଏ ବି ଗୋଟେ ଟେଷ୍ଟ ଲାଗେ, ଆଉ କ'ଣ। ଏ ଦେଖନ୍ତୁ, ମୁଁ ଆଳୁକୁ ବର୍ତ୍ତମାନ ଟିକେ ଲୁଣ ଆଉ ହଳଦୀ ପକେଇକିରି ଟିକେ ଭାଜିଦେବି। ଭାଜିଲା ପରେ ଆମେ ଏମିତି ପକେଇକି ଭାଜି ଦେଇକି କାଢ଼ିଦେବା। ତ ଏବେ ଆମେ ଟିକେ ହଳଦୀ ଆଉ ଲୁଣ ଦେଇକି ଘୋଡ଼େଇକିରି ତାକୁ ଭାଜିବା। ଦେଖନ୍ତୁ, ଆମର ଆଳୁ ବି ଭଜା ସରିଯାଇଛି। ତ ଆମେ ଏବେ ଏଇ ଦେଖନ୍ତୁ, ମୋର ଆଳୁ ଭଜା ବି ସରିଯାଇଛି। ତ ଆମେ ଏବେ ତେଲ ଦେଇ ଦେଇଛେ, ମସଲା କଷିବା। ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି, ଆମେ ଏବେ ପିଆଜ ଦେଇଦେବା। ପିଆଜ ଦେଇ ଦେଇଛେ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଆମେ ଯେଉଁ ଜିରା, ସୋରିଷ, ରସୁଣ, ପିଆଜ, ଲଙ୍କା, ଟମାଟର ଯେଉଁ ଗୋଟେ ପେଷ୍ଟ ବନେଇଥିଲେ, ଆ ଭିତରେ ଦେଇକରି କଷିବା। ତ ଆମକୁ ବର୍ତ୍ତମାନ ଟିକେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ତ ଆମେ ଦେଖନ୍ତୁ, ପିଆଜ ତ ହେଇ ଆସିଲାଣି, ଜଷ୍ଟ ଆଉ ଟିକେ ହେବ।
ଆମେ ଏବେ ଯେଉଁ ମସଲା ରଖିଥିଲେ ତାକୁ ତା ଦେହରେ ଦେଇଦେବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଆମେ ଯେଉଁ ପେଷ୍ଟ ରଖିଥିଲେ, ଯେଉଁ ଜିରା, ସୋରିଷ, ଟମାଟୋ ଏସବୁର ପେଷ୍ଟ ଆମେ ଆକୁ ଏଥିରେ ପକାଇଦେବା। ପକାଇଦେଲା ପରେ କିଛି ଲୁଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଆମେ ଆକୁ କଷିବାକୁ ଛାଡ଼ିଦେବା, ଟିକେ କଷିଦେବା। ତ ଦେଖନ୍ତୁ, ମୁଁ ମସଲାରେ ଟିକେ ପାଣି ଦେଇଦେଇଛି, ଯେହେତୁ ବେସରଟା ସେମିତି କଷାଯାଏ ନା, ତ ମୁଁ ଆଦେହରେ ଟିକେ ପାଣି ଦେଇଦେଇଛି। ପାଣି ଦେଇକିରି କଷିବି। ତ ପାଣି ଦେଲା ପରେ ମୁଁ କିଛି ହଳଦୀ ପକାଇ ଦେଉଛି, କିଛି ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଉଛି। ଯେହେତୁ ମାଛରେ ଲୁଣ ଅଛି, ତ ଆମକୁ ସେ ଅନୁସାରେ ଲୁଣ ପକାଇବାକୁ ପଡ଼ିବ। ଆଉ ଗୋଟେ ଅଲଗା ଜିନିଷ ଅଛି ଯେଉଁଟାକି ଆମେ ଆଦେହରେ ପକାଇବା, ସେଇଟା ହେଉଛି ଶୁଖିଲା ଆମ୍ବୁଲ। ଶୁଖିଲା ଆମ୍ବୁଲ ପ୍ରାୟ ଓଡ଼ିଆଙ୍କ ଘରେ ମିଳିଯାଏ। ଏଇ ଦେଖନ୍ତୁ, ମୁଁ ଏଇଥିରୁ ଗୋଟିଏ ପକାଉଛି। ଯେହେତୁ ମୁଁ ଟମାଟୋ ଆଦେହରେ ବାଟିଛି, ତ ଅଧିକା ଖଟା କରିବାକୁ ଚାହୁଁନି, କିନ୍ତୁ ଜଷ୍ଟ ଖଟା ଅଳ୍ପ ସ୍ଲାଇଟ୍ ଖଟା ରହିଲେ ଟିକେ ଭଲ ଲାଗେ ଏଇ ମାଛ ତରକାରୀ। ତ ମୁଁ ଗୋଟେ ଖଣ୍ଡ ଆମ୍ବୁଲ ପକାଇ ଦେଇଛି। ଆମ୍ବୁଲଟା ବହୁତ ରସାଳ ଅଛି, ଖଟା ବି ଅଛି, ତ ମୁଁ ସେ ଅନୁସାରେ ମସଲାଟାକୁ ବର୍ତ୍ତମାନ କଷିଦେବି। ମସଲା ତେଲ ଛାଡ଼ି ଆସିଲେ ଆମେ ଆଗକୁ ପ୍ରୋସେସିଂ କରିବା। ଚାଲନ୍ତୁ, ଦେଖନ୍ତୁ, ମସଲା କଷା ଚାଲିଛି। 2 ମିନିଟ୍ ପାଖାପାଖି ହେଇଗଲାଣି। ତେଲ ଛାଡ଼ିବା ଧୀରେ ଧୀରେ ଆରମ୍ଭ କରୁଛି ମସଲାଟା। ତ ମୁଁ ଏଇ ସମୟରେ କ'ଣ କରିବି ନା ଆଳୁଟାକୁ ପକାଇଦେବି। ଆଳୁଟା ପକାଇଦେଲେ ତା ମସଲା ସାଙ୍ଗରେ ସେ କଷି ହେଇଯିବ। ତ ମୁଁ ଏଇ ସମୟରେ ଆଳୁଟାକୁ ପକାଉଛି। ଦେଖନ୍ତୁ, ମୁଁ ଆଳୁ ପକାଇ ଦେଇଛି। ତ ଆଳୁ ସହିତ ମୁଁ ଏ ମସଲାଟାକୁ କଷିବି ତେଲ ଛାଡ଼ିବା ପର୍ଯ୍ୟନ୍ତ ଏମିତି। ଆଉ 2 ମିନିଟ୍ କମ୍ ସେ କମ୍ ଲାଗିବ କଷିବା ପାଇଁ। ତ ମୁଁ ଏମିତି ଆଳୁ ପକାଇକି ଆକୁ ଧୀରେ ଧୀରେ କଷିବାକୁ ଯାଉଛି। ଦେଖନ୍ତୁ, ମସଲା ପୁରା କଷି ହେଇ ଆସିଲାଣି, ତେଲ ଛାଡ଼ିଗଲାଣି, ମସଲା ତେଲ ଛାଡ଼ିଦେଲାଣି। ଏବେ ଆମେ କ'ଣ କରିବା ନା ଆଳୁ ବି କଷି ଆସିଲାଣି ତା ସାଙ୍ଗରେ। ଏବେ ଆମେ କ'ଣ କରିବା ନା ପାଣି ଦେଇଦେବା। ଆପଣ ଚାହିଁଲେ ଥଣ୍ଡା ପାଣି ଦିଅନ୍ତୁ ବା ଗରମ ପାଣି ଦିଅନ୍ତୁ। ଗରମ ପାଣି ଦେଲେ ଟିକେ ଅଧିକା ଟେଷ୍ଟ ଲାଗେ ଆଉ ଜଲ୍ଦି ସିଝିଯାଏ। ତ ମୁଁ କିଛି ଗରମ ପାଣି ଆଦେହରେ ଦେଇଦେଉଛି। ଫୁଟିବା ପାଇଁ ଅପେକ୍ଷା କରୁଛି। ଦେଇ 2-3 ଫୁଟଣ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଖାପାଖି, ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି ଦେଇଛି। ପାଣିଟା ଫୁଟିବ ଆଉ ତା ଭିତରେ ଆଳୁ ବି ସିଝିବ। ତ ଆପଣ ଝୋଳ ଚାହିଁଲେ ବହଳିଆ ରଖିପାରିବେ, ଚାହିଁଲେ ପାଣିଆ ବି ରଖିପାରିବେ। ଯେହେତୁ ଭାତରେ ଖାଇବାକୁ କରାଯାଉଛି, ତ ମୁଁ ଟିକେ ଝୋଳ ରଖିଛି। ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଝୋଳ ଫୁଟି ଆସିଲେ ତା ଭିତରେ ଆମେ ମାଛ ପକାଇବା। ଦେଖନ୍ତୁ, ପ୍ରାୟ 5ରୁ 10 ମିନିଟ୍ ଲାଗିଲା, 10 ମିନିଟ୍ ତ କମ୍ ସେ କମ୍ ଲାଗିଲା ଆଳୁଟି ସିଝିବା ପାଇଁ ଝୋଳରେ। ଯେହେତୁ ଝୋଳ ଟିକେ ମରିଯାଇଥିଲା, ମୁଁ ଅଳ୍ପ ଟିକେ ପାଣି ଦେଇଛି। ତ ଆମର ଭାତରେ ଗୋଳେଇକି ଖାଇବା ପାଇଁ ମୁଁ ଏଇଭଳି ଝୋଳ ରଖିଛି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ, ଶୁଖିଲା ବି କରିପାରିବେ, ଟିକେ ପାଣି କମ୍ ଦେଇକରି, ନହେଲେ ଟିକେ ଜୁସ୍ ରଖିଲା ଭଳିଆ ବି କରିପାରିବେ। ତ ଏଇ ସମୟରେ ଏଇ ବର୍ତ୍ତମାନ ଫୁଟୁଛି ଝୋଳଟା, ତ ଆମେ କ'ଣ କରିବା ନା ମାଛ ପକାଇଦେବା। ତ ମୁଁ ବର୍ତ୍ତମାନ ମାଛ ପକାଇ ଦେଉଛି। ମାଛ ପକାଇଲା ପରେ ଆମେ ବେଶୀ ଆଉ ଘାଣ୍ଟିବାନି, ନହେଲେ ମାଛଟା ପୁରା ଖୋଲିଯିବ ଆଉ ସ୍ୱାଦ ବି ଲାଗିବନି। ତ ଏମିତି କରିକିରି ଆମେ କ'ଣ କରିବା ନା ମାଛ ଆପଣ ଯେତିକି ଖାଇଲା ଭଳିଆ ପକାଇବେ, ସେଥିରେ ସେମିତି କିଛି ନାହିଁ। ତ ଏମିତି ଆପଣ ପକାଇ ଦେଇ ଟିକେ ସମୟ ଘୋଡ଼େଇ ଦେବେ। ମାଛ ପକାଇଦେଲା ପରେ ଦେଖନ୍ତୁ, ଝୋଳରେ ମାଛଟା ଡୁବି ଯାଉଛି। ଏଇଭଳି ଗୋଟେ ମିନିଟ୍ ଖଣ୍ଡେ ଆପଣ ଏମିତି ରଖିକିରି ଆପଣ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଗୋଟେ ମିନିଟ୍ ଯେତେବେଳେ ସେ ଫୁଟିଯିବ ଆଉ ଝୋଳଟା ମାଛ ଭିତରେ ପଶିଯିବ, ତ ସେଇଟା ସ୍ୱାଦ ଅଧିକା ଲାଗିବ। ତ ଗୋଟେ ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, ମୋର ପୋହଳା ମାଛର ବେସର ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ନିଜେ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗୁଛି। ପୋହଳା ମାଛର ତରକାରୀ ଆପଣ ମଧ୍ୟ ମୋରି ପ୍ରୋସେସ୍ରେ କରିକିରି ଦେଖନ୍ତୁ।
ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ତରକାରୀଟି ଗରମ ଗରମ ହେଇଛି। ୟାକୁ ଭାତ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ପୋହଳା ମାଛର ବେସର ତରକାରୀ। ରଖୁଛି, ଜୟ ଜଗନ୍ନାଥ।